ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଯାଇଛି ଦଳଡିଆଁ କାର୍ଯ୍ୟକ୍ରମ। ବିଜେଡି ଛାଡ଼ିଲେ ଦଳର ବରିଷ୍ଠ ନେତା ତଥା 6 ଥରର ବିଧାୟକ ଥିବା ଅରବିନ୍ଦ ଢାଲି। ତେବେ ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଇମେଲ ଯୋଗେ ସେ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ଆସନ୍ତାକାଲି ପୂର୍ବାହ୍ନ 11ଟାରେ ସେ ବିଜେପିରେ ଯୋଗଦେବେ। ଦଳ ଛାଡ଼ିବା ନେଇ କୌଣସି ନିର୍ଦ୍ଦିଷ୍ଟ କାରଣ ନ କହି ଅରବିନ୍ଦ ଢାଲି କହିଛନ୍ତି, ମୁଁ ଜଣେ ଅନୁଶାସିତ କାର୍ଯ୍ୟକର୍ତ୍ତା। 35 ବର୍ଷ ହେଲାଣି ରାଜନୀତିରେ ସକ୍ରିୟ ଭାବେ କାର୍ଯ୍ୟ କରୁଛି। ସମସ୍ତଙ୍କର ଆଶା ଅଛି, କିନ୍ତୁ ଏହା କେତେଦୂର ସମ୍ପନ୍ନ ହେବ ତାହା ତ ସମୟ କହିବ। ତେଣୁ ମନ ହେଲା ଦଳ ଛାଡ଼ିଦେଲି। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଇମେଲ କରି ଇସ୍ତଫା ପତ୍ର ଦେଇଛନ୍ତି ଅରବିନ୍ଦ ଢାଲି। ସନ୍ତୁଷ୍ଟ ନାହିଁ ବୋଲି ମଧ୍ୟ କହିଛନ୍ତି। ତେବେ 5 ଥରର ବିଧାୟକ ଥିବା ଅରବିନ୍ଦ ଢାଲି ଖୋର୍ଦ୍ଧା, ମାଲକାନଗିରି ଜିଲ୍ଲାରେ ବେଶ୍ ପରିଚିତ। ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ ବିଜେପି ଛାଡ଼ି ସେ ବିଜେଡିରେ ସାମିଲ ହୋଇଥିଲେ। 2009 ଏବଂ 2019 ମସିହାରେ ଦୁଇଥର ବିଜେଡି ଟିକେଟରୁ ଜୟଦେବ ଆସନରୁ ବିଧାୟକ ମଧ୍ୟ ହୋଇଥିଲେ। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।